କାଶୀପୁରରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଅଭିଯୋଗକୁ ନେଇ ବିବାଦ। ଘଟଣା ସାମ୍ନାକୁ ଆସିବା ପରେ ସତ ଉପରେ ପରଦା ଢାଙ୍କିବାକୁ ଆଜି ଭରପୁର ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ପାଇଁ ଯାଇଥିବା ପ୍ରଶାସନିକ ତଦନ୍ତକାରୀ ଦଳ ଆଜି ସ୍ପଷ୍ଟ କରିଛି ଯେ ଆମ୍ବ ଟାକୁଆ ଖାଇବା ଯୋଗୁଁ ମୃତ୍ୟୁ ହୋଇନାହିଁ। ଆଜି ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଏଡିଏମ୍କୁ ନେଇ ଗଠିତ ଏକ ଟିମ୍ ପ୍ରଭାବିତ ଗାଁ ସିପି ଯୋଡ଼ି ଗସ୍ତ କରିଥିଲା। ଏମାନଙ୍କ ସହିତ ସମାଜସେବୀ ସୁମନି ଝୋଡ଼ିଆ ବି ଯାଇଥିଲେ। ତେବେ ଗସ୍ତ ପରେ ଗଣମାଧ୍ୟମକୁ ଉପଜିଲ୍ଲାପାଳ କହିଥିଲେ, ଲୋକଙ୍କ ପାଖରେ ଚାଉଳ ମହଜୁଦ ଅଛି, ତେଣୁ ଆମ୍ବ ଟାକୁଆ ଖାଇବା ଯୋଗୁଁ ନୁହେଁ, ମୃତ୍ୟୁର କାରଣ ଅନ୍ୟ କିଛି ଥାଇପାରେ, ଯାହାର ତଦନ୍ତ ଚାଲିଛି। ତେବେ ଗାଁ ଲୋକେ ଭିନ୍ନ କଥା କହୁଛନ୍ତି। ସେମାନଙ୍କୁ ଉପଜିଲ୍ଲାପାଳଙ୍କ ଗସ୍ତ ପୂର୍ବରୁ ହିଁ ଆଜି ଚାଉଳ ବଣ୍ଟନ କରାଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ବ ଟାକୁଆ ଯାଉ ଖାଇବା ପରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ସେ ଦୁଇ ଜଣ ଯେଉଁ ମରିଛନ୍ତି, ସେମାନେ ଜ୍ୱରରେ ଜଣେ ପୀଡ଼ିତ ହେଇ ମରିଛନ୍ତି, ଆଉ ଜଣେ ବୟସ୍କ ଲୋକ ପ୍ରାୟ 80 ବର୍ଷ ବୟସ ହେବ, ସେ ଭତ୍ତା ବି ପାଉଛନ୍ତି, ତାଙ୍କ ସ୍ତ୍ରୀ ବି ଭତ୍ତା ପାଉଛନ୍ତି ଆଜି 15 ବର୍ଷ 14 ବର୍ଷ ତଳୁ। ତେଣୁ ତାଙ୍କୁ ଜ୍ୱରରେ ଜଣେ ଜ୍ୱରରେ ମରିଛି, ଆଉ ଜଣେ ଭାବୁଛି ଯେ ଅନ୍ the we ଯେତେବେଳେ ମରିଯାଇଛନ୍ତି ହାର୍ଟ ଷ୍ଟ୍ରୋକ୍ ବା ଅନ୍ୟାନ୍ୟ ରୋଗରେ ମରିଥିବେ।
ଆରେ ସେ 2000 ଟଙ୍କା ବେଳ ଦେଇ ଆଇଲେ, 2000 ଟଙ୍କା ଭିଡ଼ିଓ ଦେଲେ, ଗୋଟେ ପକେଟ୍ ଚାଉଳ।
ଆଜି ଦେଲେ?
ହଁ, ଆଜି ଦେଲେ। ଆଗରୁ ଖାଇବାଟା ଆଜ୍ଞା ଏମିତି ଟାକୁ କେନ ଡାଳ ମୂଳ ସବୁ କନ୍ଦା ଛେରଙ୍ଗା ସବୁ ଖାଉଥିଲୁ ସାର୍, ଆମର ଜୀବନ ବଞ୍ଚୁ ବୋଲି କରି।
ସେପଟେ ବିଜେପିର ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କ ନେତୃତ୍ୱରେ ଏକ 7 ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ କାଶୀପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛି। ପ୍ରତିନିଧି ଦଳର ସଦସ୍ୟମାନେ ସିପିଯୋଡ଼ିର ଆଦିବାସୀ ପଡ଼ା, ଯେଉଁଠିକି ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁର ଅଭିଯୋଗ ହୋଇଥିଲା, ସେହି ପଡ଼ାକୁ ଯାଇ ଲୋକଙ୍କ ସହ ଆଲୋଚନା କରିବା ସହ ତଥ୍ୟ ସଂଗ୍ରହ କରିଛି। ଏଥିସହ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଟିମ୍। ସେପଟେ ବିଜେଡି ମୁଖପାତ୍ର ରବି ନନ୍ଦ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଚିତ୍ର ଏଠି ଅଲଗା ପ୍ରକାର। ଆଜି ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବାର ଉଦ୍ଦେଶ୍ୟ ହିଁ ସେଇଟା, ଲୋକମାନଙ୍କୁ, ସର୍ବସାଧାରଣଙ୍କୁ, ଗଣମାଧ୍ୟମକୁ ବତାଇବାର ଆଜି କାରଣ ଏଇଆ ଯେ ଏଇଠି ବାସ୍ତବର ଚିତ୍ର ଅଲଗା, କିନ୍ତୁ ସରକାରୀ କଳ ଏବଂ ପ୍ରଶାସନ ତାକୁ ଯେଉଁଭଳି ଭାବେ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ସେଥିରେ ସଫଳ କରାଇ ଦେବ ନାହିଁ।
ସବୁ ପ୍ରକାର ଯୋଜନା ଥିବା ସତ୍ତ୍ୱେ ଏଭଳି ଘଟଣା ଘଟିବା ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟଜନକ କଥା ଏବଂ ଆ ଉପରେ ସଚେତନତା ଅଭାବରୁ ଏକଥା ହେଇଛି ବା ଅନ୍ୟ କୌଣସି କାରଣରୁ ହେଇଛି, ଏକଥା ଏନକ୍ୱାରି ପରେ ହିଁ ଜଣାପଡ଼ିପାରିବ ଏବଂ ଯଦି କୌଣସି ଜାଗାରେ ଭୁଲ ଭଟକା ଥାଏ ତାକୁ ସୁଧାରିବା ପାଇଁ ସବୁ ବନ୍ଦୋବସ୍ତ ନିଶ୍ଚିନ୍ତ ରୂପେ କରିବ।